ରାଇରଙ୍ଗପୁର କୁଡୁମି ଭବନ ପରିସରରେ ଭାରତୀୟ ମଜଦୁର ସଂଘର ଜିଲ୍ଲାସ୍ତରୀୟ ୬୪ତମ ପ୍ରତିଷ୍ଠା ଦିବସ ବିଏମ୍ଏସ୍ର ଜିଲ୍ଲା ସଭାପତି ନିଗମାନନ୍ଦ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆର୍ଏସ୍ଏସ୍ର ପ୍ରମୁଖ ଉଦୟନାରାୟଣ ସିଂ, ସଞ୍ଜୟ ମହାନ୍ତ, ଅଙ୍ଗନବାଡି ସଭାନେତ୍ରୀ ସାରଥୀ ମହାନ୍ତ, ସୁକାନ୍ତି ସାହୁ ଏବଂ ଆଶା ସଭାନେତ୍ରୀ ଅନୁପମା ଦାସ ପ୍ରମୁଖ ଯୋଗଦେଇ ବିଏମ୍ଏସ୍ର ପ୍ରତିଷ୍ଠା ଦିବସ, ଏହାର ଉଦ୍ଦେଶ୍ୟ, ଶ୍ରମିକମାନଙ୍କର ସମସ୍ୟା, ସ୍ୱାର୍ଥ, ସୁରକ୍ଷା ଓ ଜୀବନ ଜୀବିକା ଉପରେ ଆଲୋକପାତ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଜିଲ୍ଲାର 26ଟି ବ୍ଲକର କର୍ମକର୍ତ୍ତା, ବିଭିନ୍ନ ଖଣି ଖାଦାନର ଶ୍ରମିକ ଏବଂ କଳକାରଖାନାର ଶ୍ରମିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ସମସ୍ତେ ଐକ୍ୟବଦ୍ଧ ହୋଇ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ପ୍ରତିଷ୍ଠା ଦିବସ ଭାରତୀୟ ମଜଦୁର ସଂଘର 1955ରୁ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି ଏବଂ ଏଥିପାଇଁ ଆମର 26ଟି ବ୍ଲକରୁ, ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଏନ୍ଏସିରୁ ମଧ୍ୟ ସବୁ କର୍ମକର୍ତ୍ତାମାନେ ଆସିଥିଲେ। ଏଥିରେ ଆମର ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ବିଭିନ୍ନ କଳକାରଖାନାରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନେ ସମସ୍ତେ ଯୋଗଦାନ କରିଥିଲେ। ଏବଂ ଆଗାମୀ ଦିନରେ ମୟୂରଭଞ୍ଜରେ କିଭଳି ଭାବରେ ଭାରତୀୟ ମଜଦୁର ସଂଘ କାମକୁ ପଞ୍ଚାୟତ ଲେଭେଲରୁ ଆରମ୍ଭ କରି ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ଆମେ ଅଧିକ ମଜବୁତ କରିପାରିବା ଏବଂ କେମିତି ଭାବରେ ଆମର ଯେ ସଂଗଠନଟା ଆଗକୁ ନେଇପାରିବା, ସେଥିପାଇଁ ଗୋଟେ ସଂକଳ୍ପବଦ୍ଧ ଭାବରେ ସଂକଳ୍ପ ନିଆଗଲା ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ଆମର ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ ଆଗାମୀ ଦିନରେ କରାଯିବ ଏବଂ ଜିଲ୍ଲା ସମ୍ମିଳନୀମାନ ଆଗାମୀ 2 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଏ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଗଲା। ଏଥିପାଇଁ ଦନ୍ତପନ୍ତ ଠେଙ୍ଗଡ଼ି ଆମର ଯେ ପ୍ରତିଷ୍ଠାତା, ସେ ଯେଉଁ ପ୍ରକାର ଆଦର୍ଶରେ ଆମମାନଙ୍କୁ ଯେ ଆଦର୍ଶନିତ କରିଛନ୍ତି, ସେ ବିଷୟରେ ଆମେମାନେ ଯେ ସଂକଳ୍ପବଦ୍ଧ ଏବଂ ଆଗାମୀ ଦିନରେ ଆମେ ସେ ତାଙ୍କର କଥାକୁ ନେଇକି ଆମେ ଆଗେଇବୁ। ତେଣୁ ଏଥି ଆମର ପ୍ରତ୍ୟେକଟି ଭାଇ ଭଉଣୀମାନେ ତାଙ୍କର ନିଜର ଯେ ସମର୍ପଣ ମନୋବୃତ୍ତି ଏବଂ ତାଙ୍କର ସଂସ୍କୃତି, ଭାରତୀୟ ସଂସ୍କୃତିକୁ କେମିତି ଭାବରେ ଅକ୍ଷୁଣ୍ଣ ରଖିବା, ଭାରତବର୍ଷର ଗର୍ବ ଏବଂ ଯେ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ ଏବଂ ବିଭିନ୍ନ ସେକ୍ଟରରେ ଯେମିତି ଏଭଳି କାମ କରିବେ ଯେମିତିକି ଭାରତବର୍ଷର ମାନ ମର୍ଯ୍ୟାଦା ଯେ ଅକ୍ଷୁଣ୍ଣ ରହିବ, ସେଥିପାଇଁ ସେମାନେ ସଦାସର୍ବଦା ତତ୍ପର। ଆମେମାନେ ମଧ୍ୟ ସେଥିପାଇଁ ଯେ ଆଗକୁ ଆହୁରି ତତ୍ପର ରହିବୁ।
ଭାରତୀୟ ମଜଦୁର ସଂଘ, ଭାରତୀୟ ମଜଦୁର ସଂଘ, ବନ୍ଦେ ବନ୍ଦେ ବନ୍ଦେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।